ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇ ଭାରତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 1-1 ସ୍ତରକୁ ନେଇଆସିଛି। ଉଭୟ ପାଳିର 16 ଓଭରରୁ ମୋଟ 182 ରନ୍ ସଂଗୃହୀତ ହେବା ଦର୍ଶକଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ମନୋରଞ୍ଜନ ଦେଇଥିଲା। ବର୍ଷା ଓ ଓଦା ପଡ଼ିଆ କାରଣରୁ ମ୍ୟାଚ୍ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ମ୍ୟାଚ୍କୁ 8 ଓଭର ବିଶିଷ୍ଟ କରାଯାଇଥିଲା। ରୋହିତ ଶର୍ମା ଟସ୍ ଜିଣି କ୍ଷେତ୍ରରକ୍ଷଣ କରିଥିଲେ। ଦୁଇଟି ପରିବର୍ତ୍ତନ କରି ଖେଳିଥିଲା ଟିମ୍ ଇଣ୍ଡିଆ। ଭୁବନେଶ୍ୱର କୁମାର ଏବଂ ଉମେଶ ଯାଦବଙ୍କ ବଦଳରେ ଘରୋଇ ଦଳ ଋଷଭ ପନ୍ତ ଓ ଜସପ୍ରୀତ ବୁମରାଙ୍କୁ ଖେଳାଇଥିଲା। ଅଷ୍ଟ୍ରେଲିଆ ସ୍ୱାଭାବିକ ଭାବେ ବିସ୍ଫୋରକ ଆରମ୍ଭ କରିଥିଲେ ମଧ୍ୟ ଦ୍ୱିତୀୟ ଓଭରରେ କାମରେନ୍ ଗ୍ରୀନଙ୍କୁ ରନ୍ଆଉଟ୍ ରୂପରେ ହରାଇଥିଲା। ଦୁଇଟି ବଲ୍ ପରେ ମ୍ୟାକ୍ସୱେଲଙ୍କୁ ଅକ୍ଷର ପଟେଲ ବୋଲ୍ଡ କରିଦେଇଥିଲେ। ଅକ୍ଷର ପଟେଲ ନିଜ ପରବର୍ତ୍ତୀ ଓଭରର ପ୍ରଥମ ବଲ୍ରେ ଟିମ୍ ଡେଭିଡଙ୍କୁ ମଧ୍ୟ ବୋଲ୍ଡ କରିଦେଇଥିଲେ। ପଞ୍ଚମ ଓଭରରେ ଫିଞ୍ଚଙ୍କୁ ବୁମରା ବୋଲ୍ଡ କରିଦେବାରୁ ଅଷ୍ଟ୍ରେଲିଆ 46 ରନ୍ରେ 4 ୱିକେଟ୍ ହରାଇଥିଲା। ଫିଞ୍ଚଙ୍କ 15 ବଲ୍ 31 ରନ୍ ପରେ ମାଥ୍ୟୁ ୱେଡ୍ 20 ବଲ୍ରୁ 43 ରନ୍ କରି ଅଷ୍ଟ୍ରେଲିଆକୁ 90 ରନ୍ରେ ପହଞ୍ଚାଇଥିଲେ। ଅଷ୍ଟମ ତଥା ଅନ୍ତିମ ଓଭର ବୋଲିଂ କରିଥିବା ହର୍ଷଲ ପଟେଲଙ୍କୁ ମାଥ୍ୟୁ ୱେଡ୍ 3 ଛକା ମାରି ମୋଟ 19 ରନ୍ ଆଦାୟ କରିଥିଲେ। ଜବାବରେ ଭାରତ ମଧ୍ୟ ଧମାକାଦାର ଆରମ୍ଭ କରିଥିଲା। ରୋହିତ ଓ ରାହୁଲ ପ୍ରଥମ ବଲ୍ରୁ 20 ରନ୍ ଆଦାୟ କରି ଲୟ ଦେଇଥିଲେ। କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ବିଫଳ ହୋଇଥିଲେ ମଧ୍ୟ ରୋହିତ ଶର୍ମା 20 ବଲ୍ରୁ 4 ଲେଖାଏଁ ଚୌକା ଓ ଛକା ସହାୟତାରେ 46 ରନ୍ କରି ଦଳକୁ ବିଜୟ ପଥରେ ରଖିଥିଲେ। ଶେଷ ଓଭରରୁ 9 ରନ୍ ଆବଶ୍ୟକ ପଡ଼ିଥିଲା। ଦିନେଶ କାର୍ତ୍ତିକ ପ୍ରଥମ ଦୁଇ ବଲ୍ରୁ ଛକା ଓ ଚୌକା ମାରି ମ୍ୟାଚ୍ ଶେଷ କରିଥିଲେ। ରୋହିତ ଶର୍ମା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଥିଲେ। ରବିବାର ତୃତୀୟ ତଥା ଅନ୍ତିମ ଟି-20 ଖେଳାଯିବ।